ଜନନୀ ଜନ୍ମଭୂମିଶ୍ଚ।
ଖାଲି ଆମେ ଓଡ଼ିଆରେ କହିଲେ ହେବନି, ସାରା ଭାରତରେ ବି ନୁହେଁ, ସାରା ବିଶ୍ୱରେ ଯାହାଙ୍କର ଚିନ୍ତା ଚେତନା ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା।
ତାପରେ ସେ କଣ କଲେ? ଆଜାଦ ହିନ୍ଦ ଫୌଜ ଗଠନ କଲେ ଆଉ ଦିଲ୍ଲୀ ଚଲୋ ବୋଲି ସ୍ଲୋଗାନ ଦେଲେ। ଆଉ
ତମ ଘରେ ଜଣେ ବାହାର ଲୋକ ପଶିକି ତମ ବାପା ମାକୁ ପିଟିବେ, ତମକୁ ପିଟିବେ, ତମକୁ ଖାଇବାକୁ ଦେବେ ନାହିଁ, ତମକୁ ଘରୁ ବାହାର କରିଦେବେ, ତମେ କେବେ ସହିପାରିବ?
ନା।
ସେମିତି।
Please like and subscribe my channel.
ପିଲାମାନେ, ଆଜି ଏତେ ସକାଳା ସକାଳା ସ୍କୁଲକୁ କ'ଣ ପାଇଁ ଆସିଛ? ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ। ତାହେଲେ ଆମେ ପାଳନ କରିବା। ତମ ସାଙ୍ଗମାନେ ଏଠି ସଜଉଛନ୍ତି ନା? ତମେ ହାତ ଯୋଡ଼ିକି ବସ, ହେଲା? ହାତ ଯୋଡ଼ି ଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟିଏ ବହୁତ ବଡ଼ ଦିନ, କାରଣ ଆଜି ହେଉଛି ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ। ଏମାନେ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ତେଣୁ ତାଙ୍କର ଜନ୍ମଦିନଟିକୁ ଆମ ବିଦ୍ୟାଳୟରେ ଆମେ କିପରି ପାଳନ କଲୁ, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଏଠାରେ ଆମେ ସମସ୍ତେ ବସିଛୁ, ଏବେ ମିଟିଂ ଷ୍ଟାର୍ଟ ହେବ। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.
Lakshmi ବସତି ସର୍ବଦା ସରସ୍ୱତୀ ତତ।
ସୁଫଳାं ମଲୟଜ ଶୀତଳାं ଶସ୍ୟଶ୍ୟାମଳାं ମାତରं ବନ୍ଦେ ମାତରम्। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତଯାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁଭାସିନୀ ସୁମଧୁରଭାସିନୀ ସୁଖଦାं ମାତରम् ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ!
ବୀର ସୁରେନ୍ଦ୍ର
ସାଏ କି ଜୟ! ବୀର ସୁରେନ୍ଦ୍ର ସାଏ କି ଜୟ! ବୀର ସୁରେନ୍ଦ୍ର ସାଏ କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଆଜି ଏଇ ପବିତ୍ର ଯିଏ ସୁଭାଷ ବୋଷ ଜୟନ୍ତୀ ଆଉ ତା ସାଇଡରେ ଅଛନ୍ତି କିଏ? ବୀର
ସୁରେନ୍ଦ୍ର ସାଏ
ଜନ୍ମ ଜୟନ୍ତୀ। ଏଇ ଦୁଇ ଜଣଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ଆମର ପାଖରାବାଦ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତୀନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି, ସେ ସଭାପତି ଆସନ ଅଳଙ୍କୃତ କରିବେ ଏବଂ ସଭାକୁ ପରିଚାଳନା କରିବେ।
ମୁଁ ଏହି ଅବସରରେ
ବସ।
ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟର ଦିଦି, ସୁଜାତା ଦିଦି, ଅପରାଜିତା ଦିଦି, ସୁଜାତା ଦିଦି, ଆନନ୍ଦ ସାର୍ ଏବଂ ଥିବା ଏଠି ଉପସ୍ଥିତ ଥିବା ସହାୟିକା ତଥା ମୋର ଛୋଟ ଛୋଟ ସ୍ନେହର ଛାତ୍ରଛାତ୍ରୀମାନଙ୍କୁ କେହି ଯଦି କହିବାକୁ ଚାହାନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ମାନେ ସପ୍ତମ ପର୍ଯ୍ୟନ୍ତ ପିଲାମାନେ ପ୍ରସ୍ତୁତ ହେଇଯାଆନ୍ତୁ ପ୍ରଥମ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ଅତିଥିଗଣ ଏବଂ ମୋର ସ୍ନେହର ଅତି ଆଦରର ଛୋଟ ବଡ଼ ଛୋଟ ଛୋଟ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ମୁଁ ବକ୍ତୃତା ଦେବା ପୂର୍ବରୁ ସର୍ବପ୍ରଥମେ ଭାରତ ମାତା ଚରଣରେ ନିଜକୁ ସମର୍ପିତ ସହିତ ପ୍ରଣାମ ଜଣାଉଛି।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ହେଉଛି ନେତାଜୀ ଜୟନ୍ତୀ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଉପସ୍ଥିତ ସଞ୍ଚନା ମଣ୍ଡଳୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନେତାଜୀ ଜୟନ୍ତୀ। ହେଉଛି ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ, ଶନିବାର ଦିନ କଟକ, ଓଡ଼ିଶା ଓଡ଼ିଆ ବଜାର ଠାରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ଥିଲା ଜାନକୀ ନାଥ ବୋଷ, ମାଙ୍କ ନାମ ଥିଲା ପ୍ରଭାତୀ ଦାସ।
ଗୁରୁଜନ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭେଚ୍ଛା ଓ
ମାଟି ନାହିଁ ଶୁଣିବା। ଦିଦି କଣ କହୁଛନ୍ତି ଶୁଣ।
ଆମ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ଦିଦି, ମୋ ପାଖରେ ବସିଛନ୍ତି ସୁଜାତା ଦିଦି, ଆକାଂକ୍ଷା ଦିଦି, ଆନନ୍ଦ ସାର୍ ଏବଂ ଅତି ପ୍ରିୟ ଛୋଟ ଛୋଟ ସ୍ନେହର ଛାତ୍ରଛାତ୍ରୀ। ଆଜି ଏଠାରେ ଯୋଉ ଆମେ ଉପସ୍ଥିତ ରହିଛୁ ସକାଳ ସକାଳ ଏତେ ଥଣ୍ଡାରେ, କଣ ପାଇଁ? ଆଜି ହଉଛି ଫଟୋ ଦେଖିପାରୁଥିବ, ତମର ବାମ ପଟେ ବସିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର
ବୋଷ।
ଆଉ ଡାହାଣରେ ଅଛନ୍ତି
ବୀର ସୁରେନ୍ଦ୍ର ସାଏ।
ତାଙ୍କର ଆଜି ଜନ୍ମଦିନ। ଯେମିତି ତମର ଜନ୍ମଦିନରେ ତମ ବାପା ମା ଘରେ ତମର ଜନ୍ମଦିନ ପାଳନ କରନ୍ତି, ତେଣୁ ଆମେ କାହିଁକି ତାଙ୍କ ଜନ୍ମଦିନ ପାଳନ କରୁଛୁ?
ହଁ।
ତାଙ୍କ ବାପା ମା ତ ପାଳନ କରିବା କଥା, ଆମେ କାହିଁକି ତାଙ୍କ ଜନ୍ମଦିନ ପାଳନ କରୁଛୁ? କାରଣ ସେ ଆମ ଦେଶ ପାଇଁ ଏତେ ବଡ଼ ଉତ୍ସର୍ଗ ତ୍ୟାଗ କରିଛନ୍ତି। ଫଳରେ ତାଙ୍କର ସେଇ ତ୍ୟାଗକୁ ଆମେ ମନେ ରଖିବା ପାଇଁ, କାରଣ ସିଏ ଯେତେବେଳେ ସେ ସବୁ କାମ କରିଥିଲେ, ଆମେ ସେତେବେଳେ ଜନ୍ମ ହେଇନଥିଲୁ। ତେଣୁ ସେଇ ଯେ ସେ କ'ଣ କରିଥିଲେ ଆମ ଦେଶ ପାଇଁ, ସେସବୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ତାଙ୍କର ସେଇ ଦିନଟାକୁ, ଜନ୍ମଦିନଟାକୁ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନରେ, ବିଭିନ୍ନ ଜାଗାରେ ପାଳନ କରୁଛୁ। ସେ କ'ଣ କରିଥିଲେ? ଯେମିତି ପିଲା କହିଗଲା, ସେ କେବେ ଜନ୍ମ ହେଇଥିଲେ? 1897 ମସିହା ଏଇ ଆଜିକା ଦିନ ଜାନୁଆରୀ 23 ତାରିଖରେ ସେ ଜନ୍ମଗ୍ରହଣ କଟକର ଓଡ଼ିଆ ବଜାରରେ।
23। କରିଥିଲେ।
ତାଙ୍କ ବାପାଙ୍କ ନାଁ ଥିଲା କଣ? ଜାନକୀନାଥ ବୋଷ। ମାତା ଥିଲେ ପ୍ରଭାବତୀ। ଆଉ ସେ ପ୍ରଥମରୁ ବହୁତ ଭଲ ପାଠ ତେଣୁ ତାଙ୍କ ବାପା ତାଙ୍କୁ ବିଲାତକୁ ପଠେଇଥିଲେ।
ପଢୁଥିଲେ।
ବିଲାତ ମାନେ ଲଣ୍ଡନକୁ ପଠେଇଥିଲେ ଯେ ସେ ଯାଇକି ସେଇଠି ପାଠ ପଢିବା ପାଇଁ। ଆଉ ସେଠି ଯାଇକି ମଧ୍ୟ ସେ ବହୁତ ଭଲ ପାଠ ପଢିଥିଲେ ଆଉ ଚାକିରି ମଧ୍ୟ କରିଥିଲେ, କରିବା ପାଇଁ ସେଠି ଯାଇକି ପାଠ ପଢିଥିଲେ। କିନ୍ତୁ ସେଇ ସମୟରେ ଆମ ଦେଶକୁ କୋଉମାନେ ଶାସନ କରୁଥିଲେ?
ଇଂରେଜ ମାନେ।
ସେ ବିଷୟରେ ବହୁତ ଭଲ ଭାବରେ ଜାଣିଛ। ଇଂରେଜ ମାନେ, ତମେ ଯେମିତି ଆଜି ପକ୍କା ଘରେ ବସିକି ଆରାମସେ ଜ୍ୟାକେଟ ଫାକେଟ ପିନ୍ଧିକି କଣ ବସିଛ ଆଉ ପାଠ ମଧ୍ୟ ପଢୁଛ, ଏତେ ସୁବିଧା ସେତେବେଳେ ନଥିଲା। କାରଣ ଇଂରେଜ ମାନେ, ଭାରତ ହଉଛି ଆମ ଦେଶ, ଭାରତ ହଉଛି ଆମ ଦେଶ। ତମ ଘରେ ଜଣେ ବାହାର ଲୋକ ପଶିକି ତମ ବାପା ମାକୁ ପିଟିବେ, ତମକୁ ପିଟିବେ, ତମକୁ ଖାଇବାକୁ ଦେବେ ନାହିଁ, ତମକୁ ଘରୁ ବାହାର କରିଦେବେ, ତମେ କେବେ ସହିପାରିବ?
ନା।
ସେମିତି ଇଂରେଜ ମାନେ ଆମର ନୁହନ୍ତି, ସେମାନେ ବିଦେଶର। ତ ସେମାନେ ଆମ ଦେଶରେ ପଶିକି ଆମ ପିଲା, ଆମ ବାପା ମାଙ୍କୁ, ଆମ ପିଲାମାନଙ୍କୁ ପୁରା ନିର୍ଯାତନା ଦଉଥିଲେ, ପିଟୁଥିଲେ, ମାରୁଥିଲେ, ଖାଇବାକୁ ଦଉନଥିଲେ ଆଉ ଗୋରୁ ଛେଳି ଭଳିଆ ଖଟଉଥିଲେ। ଆଉ ଯଦି କିଏ କାମ କରିବନି, ତାଙ୍କ ବିରୁଦ୍ଧରେ ଯଦି କିଏ ସ୍ୱର ଉତ୍ତୋଳନ କରୁଥିଲା, ତାଙ୍କୁ ଚାବୁକ ପ୍ରହାର ଦଉଥିଲେ। ହେଲା ତ ସେଇ ସମୟରେ ସେ କଣ କଲେ? ବିଲାତରେ ଥିଲେ। କିଏ? ସୁଭାଷ ଚନ୍ଦ୍ର ବୋଷ। ତମର ଯୋଉ ବାମ ପଟେ ଅଛନ୍ତି, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ସେ ଥିଲେ ବିଲାତରେ। ସିଏ ସହିପାରିଲେନି ସେସବୁ ଜିନିଷ। କହିଲେ, କଣ ହବ ଚାକିରି, ଯେଇଠି ମୋ ଭାରତ ମାତା ନିର୍ଯାତିତ ହଉଛି, ମୁଁ ଏଠି ଚାକିରି କରି କଣ ପାଇବି? ତେଣୁ ସେ କଣ କଲେ ନା, ସେ ଚାକିରି ଛାଡ଼ିଦେଲେ। ଛାଡ଼ି ଦେଇକି ସେ କଣ କଲେ ନା, ଇଂରେଜଙ୍କ ବିରୁଦ୍ଧରେ ସିଏ କେମିତି ଇଂରେଜ ମାନଙ୍କୁ ଆମ ଭାରତରୁ ହଟାଯିବ, ବିତାଡ଼ିତ କରାଯିବ, ସିଏ ଚେଷ୍ଟା କଲେ। ସେ ପ୍ରଥମେ ଗଲେ କୋଉଠି? ଜର୍ମାନ ଗଲେ। ଜର୍ମାନରେ ସେଠି ସେତେବେଳେ ହିଟଲର ଶାସନ କରୁଥିଲେ। ହିଟଲର ମାନେ ତାଙ୍କର ସେ ଲିଡର ଥିଲେ। ତ ତାଙ୍କର ସହଯୋଗ ସେ ନେଲେ ଆଉ ହିଟଲର ମଧ୍ୟ ତାଙ୍କୁ ସହଯୋଗ କଲେ ଯେ ହଁ, ମୁଁ ସାହାଯ୍ୟ କରିବି। ତାପରେ ସେଠିରୁ ସେ ଗଲେ ଜାପାନ। ହେଲା, ଜର୍ମାନରେ ଥିଲାବେଳେ ସେ ଆଜାଦ ହିନ୍ଦ ଫୌଜ ଗଠନ କଲେ। ଆଉ ସେଠୁ ସେ ଗଲେ ଜାପାନ। ଜାପାନକୁ ଯାଇକି ସେ କଣ କଲେ ନା, ସେଠି ଯୋଉ ଆମର ଥିଲେ, ଯୋଉ ଏରେଷ୍ଟ ହେଇଥିଲେ ସବୁ ବନ୍ଦୀ ମାନେ, ତାଙ୍କୁ ସେଠୁ ବାହାର କଲେ। ବାହାର କରି ସେ କହିଲେ, ଦିଲ୍ଲୀ ଚଲୋ, ଦିଲ୍ଲୀ ରାଜଧାନୀ, ଭାରତର ରାଜଧାନୀ କଣ?
ଚାଲ ଚଲ। ଦିଲ୍ଲୀ।
ଯେ ଚାଲ, ସେଇଠିକି ଚାଲ ସମସ୍ତେ। ସେ ବନ୍ଦୀମାନଙ୍କୁ ସବୁ କାଢିଲେ ଜେଲରୁ, ଯେ ସେଇଠିକି ଚାଲ, ଇଂରେଜଙ୍କ ବିରୁଦ୍ଧରେ ଲଢେଇ କରିବା। ଆଉ ସିଏ ଗଲେ, କିନ୍ତୁ ସେଇ ସମୟରେ ଗୋଟେ ଦୁର୍ଘଟଣା ଘଟିଲା। କଣ ଘଟିଲା ନା, ଆମେରିକା ଜାପାନ ଉପରେ ପରମାଣୁ ବୋମା ଇଏ କଲା। ହିରୋସୀମା ନାଗାସାକିରେ ସେ ବୋମା ପକେଇଲା। ଫଳରେ ଜାପାନ ଆଉ ସହଯୋଗ କରିପାରିଲା ନାହିଁ।
ନାହିଁ।
ତେଣୁ ତାପରେ ସେ ତାଙ୍କର ଭାଙ୍ଗିଗଲା ଟିକେ, ମାନେ ସେ ଆଉ ସେତେଟା ଲଢେଇ କରିପାରିଲେ
ନାହିଁ।
ହେଲା, ତାପରେ ସେଇଠୁ ସେ ଯାଉଥିଲେ ରୁଷ ଗୋଟେ ଫ୍ଲାଇଟ୍, ଏରୋପ୍ଲେନରେ, ଏଇ ଯୋଉ ଆକାଶରେ ଯୋଉ ଗୋଟେ ଫ୍ଲାଇଟ୍, ଉଡ଼ାଜାହାଜରେ ସେ ଯାଉଥିଲେ।
ରୁଷ।
ସେଇଟା ମାନେ
କଣ ହେଲା? ଦୁର୍ଘଟଣାଗ୍ରସ୍ତ ହେଲା, ଦୁର୍ଘଟଣାଗ୍ରସ୍ତ ହେଲା।
ସେଟା ନଷ୍ଟ ହେଇଗଲା। ଆଉ ସେଇଠୁ କୁହାଯାଏ ଯେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ବହୁତ ଲୋକ ତାଙ୍କ ମୃତ୍ୟୁକୁ ସ୍ୱୀକାର କରନ୍ତି ନାହିଁ, କାରଣ ତାଙ୍କର ଡେଡ୍ ବଡି ମିଳି ନଥିଲା। ତେଣୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ କୁହନ୍ତି ଯେ ସେ ମରି ନାହାନ୍ତି, ତାଙ୍କର ମୃତ୍ୟୁ ହୋଇ ସେମିତି ବୀର ସୁରେନ୍ଦ୍ର ସାଏ ମଧ୍ୟ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି।
ନାହିଁ।
ତେଣୁ ତାଙ୍କର ଆଜି ଯଦି ସେଇମାନେ ଲଢି ନଥାନ୍ତେ, ଏଠି ତମେ ଆରାମସେ ଆଜି ବସି ନଥାନ୍ତ। ତମେ ବି ଇଂରେଜଙ୍କ ଅଧୀନରେ ରହିକି ଏଠି କୋଉଠି ଚାବୁକ ପ୍ରହାର ଖାଇଥାନ୍ତ, କୋଉଠି ଖାଇବାକୁ ପାଉନଥାନ୍ତ। ଏଭଳିଆ ଜୀବନ ଜିଇଥିଲେ ଭଲ ହେଇଥାନ୍ତା କି?
ନା।
ଆଜି ତମେ କେତେ ଆରାମସେ, କେହି ପଦେ ତମକୁ କହିପାରିବ ନା, ସ୍କୁଲ ବାହାର ଯା, କେହି କହିପାରିବ?
ନା।
କେହି କହିପାରିବ ନାହିଁ। ତେଣୁ ଏଇ ସ୍ୱାଧୀନତାଟା ଏଇମାନଙ୍କ ଦ୍ୱାରା ଆମେ ପାଇଛୁ। ତେଣୁ ତାଙ୍କୁ ଆମେ ସେଇ ଦିନରେ ତାଙ୍କୁ ମନେ ପକେଇବା ନା ପକେଇବାନି? ତେଣୁ ତାଙ୍କୁ ଆଜି ଶତ ଶତ ପ୍ରଣାମ, ଶତ କୋଟି କୋଟି ପ୍ରଣାମ ଯେ ସେ ଆମ ପାଇଁ ଏତେ କିଛି କରିଛନ୍ତି। ହେଲା, ସୁଭାଷ ଚନ୍ଦ୍ର ବୋଷ କି ସୁରେନ୍ଦ୍ର ସାଏ କି, ଭାରତ ମାତା କି।
ଜୟ।
ବହୁତ ତମକୁ ଶିକ୍ଷଣୀୟ କଥା କହିଲେ, ନୁହେଁ କି? ବହୁତ କଥା ତୁମେ ଜାଣିଲ ତାଙ୍କ ପାଖରୁ, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଭାପତି ମହୋଦୟ ଆଉ ଆମର ପାଖରାବାଡ଼ର ମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ମୋର ସହକର୍ମୀ ଆନନ୍ଦ ସାର୍, ଆକାଂକ୍ଷା ଦିଦି, ଅପରାଜିତା ଦିଦି ଆଉ ମୋର କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ଆଜି ବହୁତ କିଛି କରିଛନ୍ତି। ଆଉ ସେଇ ତାଙ୍କର ଦୁଇ ଜଣଙ୍କର, ବୀର ଆଉ ଯୋଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସରେ ଆମେ ତାଙ୍କୁ ଶତକୃତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ଜନ୍ମଭୂମି ରେ ଆମର ଏଇ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼। ସୁଭାଷ ବୋଷ ଆଉ ମହାତ୍ମା ଗାନ୍ଧୀ ଏଇ ଦୁଇ ଜଣ ଥିଲେ ସଂଗ୍ରାମୀ, ଆମ ଦେଶ ପାଇଁ ଲଢ଼ିଥିଲେ, କିନ୍ତୁ ସେମାନଙ୍କର ନୀତି ଥିଲା ଅଲଗା। ତମେ ଭଲ କି ମନେ ରଖିଥିବ, କଥା କି ହଉଛି ରେ, ଭଲ କି ମନେ ରଖିଥିବ। ମହାତ୍ମା ଗାନ୍ଧୀ ଯେତେବେଳେ କହୁଥିଲେ ଯେ ଅହିଂସା ମାଧ୍ୟମରେ, ତମେ ସମସ୍ତେ ଜାଣିଛ, ଆମେ ଆମ ଦେଶକୁ ଆମେ ଇଂରେଜ କବଳରୁ ମୁକ୍ତି କରିବା। ଅହିଂସା ଅର୍ଥ ଆମେ ଇଂରେଜ ମାନଙ୍କ ସହିତ ହିଂସା କରିବାନି, କିନ୍ତୁ ତାଙ୍କୁ ଆମେ କଣ କରିବା? ଅସହଯୋଗ ଆନ୍ଦୋଳନ କରିବା, ସହଯୋଗ କରିବାନି। ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ଯେତେବେଳେ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଆମ ଦେଶକୁ ସ୍ୱାଧୀନ କରିବା, ସେତେବେଳେ ସୁଭାଷ ବୋଷ କହୁଥିଲେ ନା, ସଂଗ୍ରାମ ହିଁ ଲଢା, ବିନା ସଂଗ୍ରାମରେ ଆମ ଦେଶ ଇଂରେଜ ମାନଙ୍କ କବଳରୁ ମୁକ୍ତି ପାଇପାରିବ ନାହିଁ।
ମରଣ ତାର ଜାଣିନାହୁଁ। ନେତାଜୀ ସୁଭାଷ ବୋଷ। ଥରେ କଲିକତା ୟୁନିଭର୍ସିଟିରେ ଗୋଟେ ପରୀକ୍ଷା ହଉଥିଲା, ସେ ଲେଖା ହେଇଥିଲା ଗୋଟିଏ ଧାଡ଼ି ଯେ ଟ୍ରାନ୍ସଲେସନ, ଭାରତୀୟ ମାନେ ଚୋର, ଭାରତୀୟ ମାନେ ଚୋର। ପରୀକ୍ଷା ଖାତାକୁ ରଖିଦେଲେ ନେତାଜୀ ସୁଭାଷ ଏବଂ ସେଇ ପରୀକ୍ଷା ଡାକରା ଦେଇଥିଲେ, ବର୍ତ୍ତମାନ ସବୁ ଭାରତୀୟ ମାନେ ଚୋର, ଇଂରେଜ ମାନଙ୍କୁ ପିଟନ୍ତୁ। ଏବଂ ମୁଁ ଏଠୁ ତାର ନେତୃତ୍ୱ ନେଇଥିଲେ ବିଶ୍ୱନାଥ ଦତ୍ତ, ରବୀନ୍ଦ୍ର ଦାସ ବାଲେଶ୍ୱରର ଏବଂ ନେତାଜୀ ସୁଭାଷ ତାଙ୍କୁ କହିଲେ, ଭାଇମାନେ, ତାଙ୍କୁ ବଡ଼ ଭାଇ ସମ୍ବୋଧନ କରୁଥିଲେ, ତମେ ବାହାରେ ସମ୍ଭାଳ, ମୁଁ ଭିତରେ ସମ୍ଭାଳୁଛି। ଏଇଠି ଆରମ୍ଭ ହେଇଗଲା ଆମର ସଂଗ୍ରାମ। ସେ ସଂଗ୍ରାମ ଏଭଳିଆ ହେଇଥିଲା, ପ୍ରତ୍ୟେକ ଘର ତାଲା ପକେଇ ଦେଇଥିଲେ ଇଂରେଜ ଶିକ୍ଷକମାନଙ୍କୁ ଭିତରେ ରଖିଦେଇକି ଏବଂ ବାହାରେ ସେ ସ୍ଲୋଗାନ ଦେଉଥିଲେ ଯେ ଇଂରେଜମାନଙ୍କ ବିରୁଦ୍ଧରେ। ବାଧ୍ୟ ହେଇକି 3 ବାଟାଲିୟନ ଫୋର୍ସ ପଠାଗଲା, ସେମାନେ ମଧ୍ୟ କେହି ପଶି ପାରିଲେନି ଭିତରକୁ। ଏଭଳିଆ ଅବସ୍ଥା ହେଲା। ଏବଂ ଶେଷରେ ବିଶ୍ୱନାଥ ଦତ୍ତ କହିଲେ, ଯାହା ହଉ, ଆମର ସଂଗ୍ରାମ ବିଜୟୀ ହେଇଛି,